ଭାରତ ସମେତ ବିଶ୍ୱବ୍ୟାପୀ ସମସ୍ତେ କରୋନା ଭାଇରସ ସହ ଲଢ଼େଇ କରୁଛନ୍ତି। ଭାରତ ମଧ୍ୟ ପ୍ରତିଦିନ ଅଧିକ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ସହ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଯାବତ୍ କରୋନାକୁ ମାତ୍ ଦେବା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇନାହିଁ। ଆଉ ୟାରି ଭିତରେ ଆମେରିକାର ସାଉଥ କାରୋଲିନା ବିଶ୍ୱବିଦ୍ୟାଳୟର ଗବେଷକମାନେ କହିଛନ୍ତି, କରୋନା ସଂକ୍ରମିତ ଗୁରୁତର ରୋଗୀଙ୍କୁ ଗଞ୍ଜେଇ ଚିକିତ୍ସା କରାଯାଇ ଭଲ କରାଯାଇପାରିବ। ମୂଷାମାନଙ୍କ ଉପରେ ଗଞ୍ଜେଇ ଚିକିତ୍ସା ସଫଳ ହେବା ପରେ ଗୁରୁତର କରୋନା ରୋଗୀଙ୍କ ପାଇଁ ଏହା ଉପଯୋଗୀ ହେବ ବୋଲି ବୈଜ୍ଞାନିକମାନେ ଆଶା ପ୍ରକାଶ କରିଛନ୍ତି। ଗଞ୍ଜେଇରେ ଥିବା ଔର ଟେଟ୍ରୋହିଡ୍ରୋକାନାବିନୋଲ ପଦାର୍ଥ ଜରିଆରେ କରୋନା ରୋଗୀକୁ ଚିକିତ୍ସା କରାଯାଇପାରିବ। ଟେଟ୍ରୋହିଡ୍ରୋକାନାବିନୋଲ ଶ୍ୱାସକ୍ରିୟାରେ ସମସ୍ୟା ଥିବା ରୋଗୀଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଥିବାରୁ କରୋନା ରୋଗୀଙ୍କ ପାଇଁ ଉପଯୋଗୀ ହେବ ବୋଲି ଏହି ବୈଜ୍ଞାନିକମାନେ କହିଛନ୍ତି। ଅବଶ୍ୟ ନିଷ୍କର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆହୁରି ଅନେକ ରିସର୍ଚ୍ଚର ଆବଶ୍ୟକତା ରହିଛି। ବୈଜ୍ଞାନିକ କହିଛନ୍ତି ଯେ ସେ ଲୋକଙ୍କୁ ଗଞ୍ଜେଇ ଖାଇବା ପାଇଁ ପ୍ରୋତ୍ସାହିତ କରୁନାହାନ୍ତି। ଏମିତି କରିଲେ ଲୋକଙ୍କ ରୋଗ ଆହୁରି ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଗବେଷକମାନେ ବର୍ତ୍ତମାନ ଗଞ୍ଜେଇର ମାନବ ପରୀକ୍ଷା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ସୂଚନା ଅନୁଯାୟୀ, ଆମେରିକାର କେତେକ ରାଜ୍ୟରେ ଗଞ୍ଜେଇର ବ୍ୟବହାର ଆଇନଗତ ଅଟେ।